କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଖବର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଏସ୍ପି ଏନେଇ ପ୍ରେସମିଟ୍ କରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାରେ ରଖୁଥିଲେ ଯେ ଅଭିଯୁକ୍ତ ବିରୋଧରେ ଆବଶ୍ୟକ ପ୍ରମାଣ ପୋଲିସ ପାଖରେ ରହିଛି। ହ୍ୱାଟ୍ସଆପ୍ ଚାଟ୍ ବି କରିଥିଲା ପୁରୁଷ ବନ୍ଧୁ ପ୍ରମୋଦ। ପୋଲିସ ହାତରେ ଯାହା ଲାଗିଛି ତଥ୍ୟ ପ୍ରମାଣ, ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ପ୍ରମୋଦ ବେହେରାକୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୁକ୍ତ ମୋବାଇଲରୁ 60ଟି ଅଶ୍ଳୀଳ ଭିଡିଓ ମଧ୍ୟ ମିଳିଛି ଏବଂ ପୀଡ଼ିତା ମୃତ ଛାତ୍ରୀଙ୍କ ବାପାଙ୍କୁ କେମିତି ସେ ଭିଡିଓଜ ପଠାଇଥିଲା ସେ ବାବଦରେ ପୋଲିସ କହିଛି। ଜୁଲାଇ 17ରେ ପୀଡ଼ିତାଙ୍କ ବାପାଙ୍କ ମୋବାଇଲକୁ ଭିଡିଓ ପଠାଇଥିଲା ପ୍ରମୋଦ। ପ୍ରମୋଦ ବେହେରା ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ମିଳିଛି ପୋଲିସକୁ, ଆଉ ଯେଉଁ ପ୍ରମାଣ ଆଧାରରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଗଷ୍ଟ 6ରେ ପୀଡ଼ିତାଙ୍କୁ 5ରୁ 6 ଥର ଫୋନ୍ କରିଥିଲା ପୁରୁଷ ବନ୍ଧୁ ପ୍ରମୋଦ ଏବଂ ଚାଟ୍ ମଧ୍ୟ କରିଥିଲା। ହ୍ୱାଟ୍ସଆପ୍ ଚାଟ୍ ବି ପୋଲିସର ହସ୍ତଗତ ହୋଇଛି ଏବଂ ପରବର୍ତ୍ତୀ ସମୟରେ କେମିତି ଅନ୍ୟମାନଙ୍କର ଫୋନ୍ ପୋଲିସ ମଧ୍ୟ କଲ୍ ଡିଟେଲ୍ସ ମଧ୍ୟ ରେକର୍ଡ କରିବ ଏବଂ କାହା କାହା ସହିତ କଥା ହୋଇଥିଲେ ଏବଂ କ'ଣ ଆହୁରି ପ୍ରମାଣପତ୍ର ରହିଛି ପୋଲିସ ମଧ୍ୟ ସେ ବାବଦରେ ଯାଞ୍ଚ କରିବ କଲ୍ ଡିଟେଲ୍ସ। ତେବେ ଅଭିଯୁକ୍ତ ବିରୋଧରେ ଆବଶ୍ୟକ ପ୍ରମାଣ ପୋଲିସ ହାତରେ ଲାଗିଛି, ଆଉ ଯେଉଁ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ତେବେ କେମିତି ପୀଡ଼ିତାଙ୍କ ବାପାଙ୍କୁ ମଧ୍ୟ ପ୍ରମୋଦ କିଛି ଭିଡିଓଜ ପଠାଇଥିଲା ସେ ବାବଦରେ ପୋଲିସ ଜାଣିବାକୁ ପାଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ଯାଞ୍ଚ ମଧ୍ୟ ଆହୁରି ଆଗକୁ ଯିବ ଏବଂ ଆବଶ୍ୟକ ସ୍ଥଳେ ଯେଉଁମାନଙ୍କ ଭୂମିକାକୁ ନେଇ ସନ୍ଦେହ ଉପୁଜିବ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। କିନ୍ତୁ ଇଏ ତଦନ୍ତ ଯେତେ ଆଗଉଥିଲା ଛାତ୍ରୀ ମୃତ୍ୟୁ ରହସ୍ୟ ସେତେ ବଢୁଥିଲା ଯେ ଅନ୍ୟପଟେ ଅଭିଯୁକ୍ତର ବାପା କହୁଥିଲେ ଯେ ତାଙ୍କ ପୁଅକୁ ଫସାଇ ଦିଆଯାଇଛି, ପୋଲିସ ଟଙ୍କା ପାଇଁ ତାଙ୍କ ପୁଅକୁ ଫସାଇଛି। ପୋଲିସର ଭୂମିକାକୁ ନେଇ ସେ ଅନେକ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଏ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ ଇଏ ପୁରା ଘଟଣାକୁ ନେଇ ପୋଲିସ ସ୍ପଷ୍ଟ କରିଛି ଯେ ଅଭିଯୁକ୍ତର ସମ୍ପୃକ୍ତି ଏ ଘଟଣାରେ ରହିଛି, ସେ ଛାତ୍ରୀଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଇଛି, ତା ବିରୁଦ୍ଧରେ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି, ଆଉ ଯେଉଁ ଆଧାରରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଆଜି। ତେବେ କ'ଣ କ'ଣ ତଥ୍ୟ ପ୍ରମାଣ ସେ ବାବଦରେ ଗଣମାଧ୍ୟମ ସାମ୍ନାରେ ମଧ୍ୟ କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଉଥିଲେ ଯେ କେମିତି କେତେ ତାରିଖରେ ସେ କେତେ ଥର ଚାଟ୍ କରିଛି ଏବଂ ଛାତ୍ରୀଙ୍କୁ କଲ୍ କରିଛି, ପୋଲିସ ହାତରେ ତାର ଡିଟେଲ୍ସ ମଧ୍ୟ ଲାଗିଛି ଏବଂ କେମିତି ସେ କ'ଣ କ'ଣ ଭିଡିଓ ଜରିକା ଛାତ୍ରୀଙ୍କ ବାପାଙ୍କୁ ପଠାଇଥିଲେ ସେ ତଥ୍ୟ ପ୍ରମାଣ ମଧ୍ୟ ପୋଲିସ ପାଇଛି ଏବଂ ଆବଶ୍ୟକ ବା ପର୍ଯ୍ୟାପ୍ତ ପରିମାଣର ତଥ୍ୟ ପ୍ରମାଣ ପୋଲିସର ହସ୍ତଗତ ହୋଇଛି। ଆଉ ପରବର୍ତ୍ତୀ ସମୟରେ ଏ ଘଟଣାରେ ଯାଞ୍ଚ ଅଧିକ କରି ଅଧିକ ତଥ୍ୟ ଗଣମାଧ୍ୟମ ଆଗରେ ରଖିବେ ବୋଲି କେନ୍ଦ୍ରାପଡ଼ା ଏସ୍ପି ଏ ସୂଚନା ଦେଇଛନ୍ତି।